ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ରାଶି ନକ୍ଷତ୍ର ଆଧାରରେ ଆମେ ବାଛିବା ଆମର କ୍ୟାରିୟର। ଆପଣ ପାଠ ପଢ଼ୁଛନ୍ତି, କେଉଁ ପ୍ରକାରର ପାଠ ପଢ଼ିଲେ ଭବିଷ୍ୟତ ଜୀବନ ଆପଣଙ୍କର ଭଲ ହେବ? ଆପଣ ଚାକିରି ବୃତ୍ତି କରୁଛନ୍ତି, ଆପଣ ବ୍ୟବସାୟ କରିବା ପାଇଁ ଯାଉଛନ୍ତି, ତାହେଲେ କେଉଁ ପ୍ରକାରର ଜୀବିକାକୁ ବାଛିଲେ, କେଉଁ ପ୍ରକାରର ପ୍ରଫେସନକୁ ଆପଣ ବାଛିଲେ ଆପଣ ଆପଣଙ୍କ ଜୀବନରେ ଉନ୍ନତି କରିପାରିବେ, କ'ଣ କହେ ଜ୍ୟୋତିଷ ଶାସ୍ତ୍ର ଏହି ସମ୍ପର୍କରେ, ଏଇ ବାବଦରେ ଆଜିର ଏହି ବିସ୍ତୃତ ଆଲୋଚନା ଆମେ ଜାରି ରଖିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଉପାଦେୟ ହେଇପାରିବ ବୋଲି ଆପଣ ଚିନ୍ତା କରିବେ, ତାହେଲେ ନିଶ୍ଚିତ ଭାବରେ ନୂଆ କରି ମୋର ଭିଡ଼ିଓ ଦେଖୁଥିଲେ ଆପଣ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ମୋର ଭିଡ଼ିଓକୁ ଆପଣମାନେ ବହୁଳ ପରିମାଣରେ ସେୟାର ମଧ୍ୟ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆମେ କୌଣସି ଲୋକର ଜୀବନ ଜୀବିକା କଥା ଯେତେବେଳେ ଜନ୍ମାଙ୍କରୁ ସ୍ଥିର କରୁ, ତାଙ୍କ ରାଶି ନକ୍ଷତ୍ରରୁ ସ୍ଥିର କରୁ, ସେତେବେଳେ ପ୍ରଥମେ ଆମେ ନକ୍ଷତ୍ର ଉପରେ ବେଶୀ ଗୁରୁତ୍ୱ ଦେଇଥାଉ, ରାଶି ଉପରେ ମଧ୍ୟ ଗୁରୁତ୍ୱ ଦେଇଥାଉ। ଜନ୍ମାଙ୍କରେ ଆପଣଙ୍କର ଜନ୍ମ ଜାତକରେ କର୍ମାଧିପତି ଗ୍ରହ, ଧନ ଭାବର ଗ୍ରହ ଏବଂ ଲାଭାଧିପତି ଗ୍ରହଙ୍କୁ ମଧ୍ୟ ଆମେ ବିଚାରକୁ ନେଇଥାଉ ଏବଂ ଏ ସମସ୍ତ କଥାକୁ ବିଚାରକୁ ନେଲା ପରେ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚିଥାଉ ଯେ ଏଇ ଲୋକଟି ଯଦି ଏଇ ପ୍ରକାରର ପ୍ରଫେସନକୁ ବାଛେ ବା ଏଇ ପ୍ରକାରର ପାଠ ପଢ଼ିକି ଆଗକୁ ଯାଏ, ତାହେଲେ ନିଶ୍ଚିତ ସିଏ ତା ଜୀବନରେ ନିଶ୍ଚିତ ସଫଳତା ପାଇପାରିବ। ତେବେ ଆପଣ ଯଦି ଅଶ୍ୱିନୀ ନକ୍ଷତ୍ରରେ ଜନ୍ମିତ, ତାହେଲେ ଅଶ୍ୱିନୀ ନକ୍ଷତ୍ରଟି ଆପଣଙ୍କର ମେଷ ରାଶି ଅନ୍ତର୍ଗତ। ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ, ଅଶ୍ୱିନୀ ନକ୍ଷତ୍ରର ଗ୍ରହ ହେଉଛନ୍ତି କେତୁ ଗ୍ରହ। ତେଣୁ ମଙ୍ଗଳ ଏବଂ କେତୁ ସମ୍ବନ୍ଧୀୟ ତତ୍ସହିତ ଆପଣଙ୍କର ମେଷ ରାଶିର ଗୁଣଧର୍ମକୁ ନେଇକରି ମୁଁ କିଛି ଆପଣଙ୍କୁ କହୁଛି ଆପଣଙ୍କର କ୍ୟାରିୟର ବିଷୟରେ, ଆପଣମାନେ ଦେଖନ୍ତୁ। ପ୍ରିୟ ମେଷ ରାଶି, ପ୍ରିୟ ଅଶ୍ୱିନୀ ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିବିଶେଷ, ଆପଣଙ୍କର ଚିକିତ୍ସା ଶାସ୍ତ୍ର, ପ୍ରଶାସନିକ ଦିଗ ଏବଂ ଆପଣଙ୍କର ପରିବହନ, କ୍ରୀଡ଼ା। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିକେ ସୂଚନା ଦେଇ ରଖିବାକୁ ଚାହୁଁଛି। ଯେଉଁ ସବୁ କଥା ଗୁଡ଼ିକ ମୁଁ କହୁଛି, ଏଇ ବିଷୟରେ ଯଦି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ଆଲୋଚନା ବହୁତ ବିସ୍ତୃତ ହେବ। ଦେଖନ୍ତୁ, ମୁଁ ଚିକିତ୍ସା ଶାସ୍ତ୍ର କଥା କହିଲି। ଚିକିତ୍ସା ଶାସ୍ତ୍ରରେ ଅନେକ ଗୁଡ଼ିଏ ଦିଗ ଆସୁଛି। ଖାଲି ଚିକିତ୍ସା ଶାସ୍ତ୍ର ମାନେ ନୁହେଁ ଯେ କେବଳ ଡାକ୍ତର। ଚିକିତ୍ସା ଶାସ୍ତ୍ର ହୁଏତ ଆପଣଙ୍କର ହେଇପାରେ ଡାକ୍ତରୀ ହେଇପାରେ, ଆପଣଙ୍କର ଫାର୍ମାସି, ଯେଉଁମାନେ ରସାୟନ ଶାସ୍ତ୍ର, ଯେଉଁମାନେ ଔଷଧ ନିର୍ମାଣ କରୁଛନ୍ତି ବା ଔଷଧକୁ ନେଇକରି ଯେଉଁମାନେ ପ୍ରଫେସନ ନିଜର ବାଛିଛନ୍ତି ଚିକିତ୍ସା ଶାସ୍ତ୍ରକୁ, ଚିକିତ୍ସା ଶାସ୍ତ୍ରର ଅନେକ ଗୁଡ଼ିଏ ଦିଗକୁ ଆପଣଙ୍କର ପ୍ରଶାସନିକ ଦିଗ କହିଲେ ଅନେକ ଗୁଡ଼ିଏ ଦିଗ ତାର ମଧ୍ୟ ରହିଛି। ପରିବହନ ଦିଗ କହିଲେ ଯୋଗାଯୋଗ, ଗମନାଗମନ, ପରିବହନ, ଏସବୁରେ ଅନେକ ଗୁଡ଼ିଏ ଦିଗ ତା ଭିତରୁ ବାହାରିପାରେ। ତେବେ କ୍ରୀଡ଼ା ସମ୍ବନ୍ଧୀୟ, ଆପଣଙ୍କର ପ୍ରତିରକ୍ଷା, ଯେମିତି ପୋଲିସ, ଡିଫେନ୍ସ ଲାଇନ୍, ଆପଣଙ୍କର ସୈନ୍ୟ ଏବଂ ନିର୍ମାଣ, କନଷ୍ଟ୍ରକ୍ସନ କାମ ଗୁଡ଼ିକ, ଆପଣଙ୍କର କୋଠା ଘର ଗୁଡ଼ିକ ଏବଂ ବିଭିନ୍ନ ପ୍ରକାରର, ଯେହେତୁ ଆପଣଙ୍କର ମଙ୍ଗଳ ଭୂମି ସମ୍ବନ୍ଧୀୟ ଗ୍ରହ, ତେଣୁ ସେହି ହିସାବରେ ଆପଣଙ୍କର ଭୂମିରୁ ଉତ୍ପନ୍ନ ହେଉଥିବା ଆପଣଙ୍କର ବା ମାଟି ତଳୁ ମିଳୁଥିବା ବିଭିନ୍ନ ପ୍ରକାରର ମୂଲ୍ୟବାନ ରତ୍ନର ବ୍ୟବସାୟ ହେଇପାରେ। ଆପଣଙ୍କର ଘର ତିଆରି କରିବା ପାଇଁ ଯେଉଁ ସବୁ କଞ୍ଚାମାଲ ଦରକାର, ଯେଉଁ ସବୁ ମ୍ୟାଟେରିଆଲ୍ସ ଦରକାର, ସେଗୁଡ଼ିକ ହେଇପାରେ। ଆପଣଙ୍କର ଇଞ୍ଜିନିୟରିଂ ଲାଇନ୍ ଆପଣଙ୍କର ଭଲ ରହିପାରେ। ଆପଣଙ୍କର କଣ୍ଟ୍ରାକ୍ଟରୀ, ଠିକାଦାରୀ କାମ ମଧ୍ୟ ଆପଣଙ୍କର ଏଇ ଭିତରକୁ ଆସୁଛି ଏବଂ ଆପଣଙ୍କର କୃଷି ସମ୍ବନ୍ଧୀୟ ବ୍ୟବସାୟ ବା କୃଷି ସମ୍ବନ୍ଧୀୟ ପାଠ ମଧ୍ୟ ଏଇ ଅଶ୍ୱିନୀ ନକ୍ଷତ୍ର ଅନ୍ତର୍ଗତକୁ ଆସୁଛି। ତେଣୁ ଯଦି ଆପଣ ଅଶ୍ୱିନୀ ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତି, ତାହେଲେ ଆପଣଙ୍କର ମେଷ ରାଶି ହେଇଥିବ। ତେଣୁ ଆପଣ ଏଇ ଯେ ରାଶି ନକ୍ଷତ୍ରର ଗ୍ରହଙ୍କର ଯେଉଁ ସବୁ ଦିଗ ଗୁଡ଼ିକୁ ସୂଚନା ଦେଉଛନ୍ତି, ସେ ଯେଉଁ ଦିଗ ଗୁଡ଼ିକୁ ଆମକୁ ନିର୍ଦ୍ଦେଶ କରୁଛନ୍ତି, ମୁଁ ସେଇ ତଥ୍ୟ ଗୁଡ଼ିକ ରଖୁଛି। ତାପରେ ଆସନ୍ତୁ ଦେଖିବା, ଯଦି ଆପଣ ଦ୍ୱିଜା ନକ୍ଷତ୍ରରେ ଜନ୍ମ ହୋଇଛନ୍ତି, ଦ୍ୱିଜା ନକ୍ଷତ୍ର ମଧ୍ୟ ସେଇ ମେଷ ରାଶି ଅନ୍ତର୍ଗତ ରହେ। ତେଣୁ ଏଇ ଯେ ଦ୍ୱିଜା ନକ୍ଷତ୍ର, ଏହାକୁ କେହି କେହି ଭରଣୀ ନକ୍ଷତ୍ର ବୋଲି କହନ୍ତି। ଏହାର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ତେବେ ମେଷ ରାଶି ଅନ୍ତର୍ଗତ ହେଉଥିବା ଯୋଗୁଁ ଏଇ ରାଶିଆଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳ ଏବଂ ଶୁକ୍ର ତତ୍ସହିତ ଆପଣଙ୍କର ଯେଉଁ ରହିଲା ମେଷ ରାଶି, ମେଷ ରାଶିର ଗୁଣଧର୍ମ, ଏକୁ ନେଇ ଆମେ ଆମର ଜୀବିକା, ଜୀବନ ଜୀବିକା କଥା ବାଛିବା, କ୍ୟାରିୟର କଥା ବାଛିବା। ଯଦି ଆପଣ ଦ୍ୱିଜା ନକ୍ଷତ୍ରରେ ଜନ୍ମ ହୋଇଛନ୍ତି, ତାହେଲେ ସୌନ୍ଦର୍ଯ୍ୟ ପ୍ରସାଧନ, ଆପଣଙ୍କର ସୌନ୍ଦର୍ଯ୍ୟ ପ୍ରସାଧନ କହିଲେ ଅନେକ ଗୁଡ଼ିଏ ଦିଗ ତା ଭିତରେ ଅଛି, ଆପଣ ସେଗୁଡ଼ିକୁ ମନ ଭିତରେ ସ୍ଥିର କରିବେ। ଆଉ ଇଞ୍ଜିନିୟରିଂ ପାଠ, ଖାଲି ଇଞ୍ଜିନିୟରିଂ କହିଦେଲେ ତ ହେବନି, ଇଞ୍ଜିନିୟରିଂର ବିଭିନ୍ନ ପ୍ରକାର ଟ୍ରେଡ୍ ମଧ୍ୟ ରହିଛି। ସେ ଭିତରେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ, ଟେଲିକମ୍ୟୁନିକେସନ, ଯୋଗାଯୋଗର ବ୍ୟବସ୍ଥା, ଆପଣଙ୍କର ପ୍ରଶାସନିକ ଦିଗ, ପ୍ରଶାସନିକ ଆଡମିନିଷ୍ଟ୍ରେଟିଭ ଲାଇନ୍, ଯେଉଁଥିରେ ଅନେକ ଗୁଡ଼ିଏ କଥା ଆସୁଛି। ଆପଣଙ୍କର ପ୍ରତିରକ୍ଷା, ଯେମିତି ପୋଲିସ, ଡିଫେନ୍ସ, ଏସବୁ ଲାଇନରେ ମଧ୍ୟ ଆପଣ ଯଦି ପାଠ ପଢ଼ନ୍ତି ବା ଏ ପ୍ରକାର ଜୀବନ ଜୀବିକା ଆପଣ ଯଦି ନିର୍ଦ୍ଧାରଣ କରନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଏହା ଭଲ ହେବ। ପିଲାମାନଙ୍କର ଖେଳଣା ସମ୍ବନ୍ଧୀୟ ଜିନିଷ ଗୁଡ଼ିକ, ବ୍ୟବସାୟ ଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଖୁବ୍ ଭଲ। ଯଦି ଆପଣ ଦ୍ୱିଜା ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତି, ତାହେଲେ ଆପଣ ବସ୍ତ୍ର ର ବ୍ୟବସାୟ କରିପାରିବେ ଏବଂ ଖାଦ୍ୟ ଉଦ୍ୟୋଗ ମଧ୍ୟ ଆପଣ କରିପାରିବେ, ଯେମିତି ହୋଟେଲ, ରେଷ୍ଟୁରାଣ୍ଟ, ଆପଣଙ୍କର ଖାଦ୍ୟ, ଫାଷ୍ଟଫୁଡ, ବିଭିନ୍ନ ପ୍ରକାର ଖାଦ୍ୟର ଜିନିଷ, ଗ୍ରୋସରୀ ଦୋକାନ, ଆପଣଙ୍କର ପରିବହନ, ମାଟି ତଳୁ ମିଳୁଥିବା ଆପଣଙ୍କର ଡିଜେଲ, ପେଟ୍ରୋଲ, କୋଇଲା, ଏସବୁ ଗୁଡ଼ିକର ମଧ୍ୟ ଆପଣ କରିପାରିବେ। ତା ଛଡ଼ା ଇଣ୍ଡଷ୍ଟ୍ରି, ବଡ଼ ବଡ଼ ଶିଳ୍ପ କଳକାରଖାନା, ଏଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଭଲ ରହେ। ଆଉ ହଁ, ମନୋରଞ୍ଜନ ଧର୍ମୀ ଆପଣଙ୍କର ଚିତ୍ରକଳା ହଉ, ନୃତ୍ୟ, ସଙ୍ଗୀତ ଆଦି ହଉ, ଏସବୁ ଗୁଡ଼ିକ ମଧ୍ୟ ଆପଣଙ୍କର ଏଇସବୁ ପ୍ରଫେସନକୁ ଯଦି ଆପଣ ବାଛନ୍ତି, ବ୍ୟବସାୟ କ୍ଷେତ୍ରରେ ହଉ, ପାଠପଢ଼ା କ୍ଷେତ୍ରରେ ହଉ ବା ଆପଣ ଚାକିରି ବୃତ୍ତି କ୍ଷେତ୍ରରେ ହଉ, ତାହେଲେ ନିଶ୍ଚିତ ଭାବରେ ଏହା ଆପଣଙ୍କ ପାଇଁ ସହାୟକ ହେଇଥାଏ। ତା ଛଡ଼ା ଆପଣ ଚିକିତ୍ସା ଶାସ୍ତ୍ର ମଧ୍ୟ ଏଇ ପ୍ରସଙ୍ଗ ଭିତରକୁ ଆସୁଛି। ଆପଣଙ୍କର ଦ୍ୱିଜା ନକ୍ଷତ୍ର ଭିତରକୁ ମଧ୍ୟ ଚିକିତ୍ସା ଶାସ୍ତ୍ର କଥା ଆସୁଛି। ତାପରେ ଆଉ ଗୋଟେ ନକ୍ଷତ୍ର ଆସୁଛି ଆମର କୃତ୍ତିକା ନକ୍ଷତ୍ର। ଦେଖନ୍ତୁ, କୃତ୍ତିକା ନକ୍ଷତ୍ର ଏହା ରବି ଗ୍ରହ ସମ୍ପର୍କିତ ନକ୍ଷତ୍ର ଏବଂ ଏଇ କୃତ୍ତିକା ନକ୍ଷତ୍ର ଆପଣଙ୍କର ମେଷ ରାଶି ଅନ୍ତର୍ଗତ। ତେଣୁ ଏଣେ ଯଦି ଆମେ ଦେଖିବା, ଆମର ମଙ୍ଗଳ ଏବଂ ରବି ଏ ଉଭୟ ଏବଂ ଆପଣଙ୍କର ରାଶି, ଏହାକୁ ଆଖି ଆଗକୁ ନେଲେ ଆମେ ଯାହା ଜାଣୁଛେ, ଆପଣ କୌଣସି ପ୍ରଶାସନିକ ଅଧିକାରୀ, ଆଡମିନିଷ୍ଟ୍ରେଟିଭ ଲାଇନ୍, ଆପଣଙ୍କର ସରକାରୀ ସ୍ତରରେ ଆପଣ ପ୍ରବନ୍ଧକ, ଶିକ୍ଷକତା, ଓକିଲାତି କରିବା, ବିଚାରପତି ହେବା, କୌଣସି ସମୀକ୍ଷକ ହେବା, ଚିକିତ୍ସା ଶାସ୍ତ୍ର ପାଠ ମଧ୍ୟ ଆପଣଙ୍କ ପାଇଁ ଭଲ ବା ଚିକିତ୍ସା ସମ୍ବନ୍ଧୀୟ କୌଣସି ଔଷଧ ପତ୍ର ବା ଚିକିତ୍ସା ସମ୍ବନ୍ଧୀୟ କୌଣସି ବ୍ୟବସାୟ ଆପଣଙ୍କ ପାଇଁ ଭଲ। ଦାନ୍ତ ଶଲ୍ୟ ଚିକିତ୍ସା, ଅପରେସନ କରୁଥିବା ଡାକ୍ତର, ଏଇସବୁ ପାଠ ଗୁଡ଼ିକ ମଧ୍ୟ ଭଲ। କୃତ୍ତିକା ନକ୍ଷତ୍ର ଜନ୍ମିତ ବ୍ୟକ୍ତିମାନଙ୍କର ସୈନ୍ୟ ବିଭାଗ, ଡିଫେନ୍ସ, ପ୍ରତିରକ୍ଷା ବିଭାଗ, ପୋଲିସ, ସୈନ୍ୟବାହିନୀ, ଲୌହ ସାମଗ୍ରୀ, ଧାରୁଆ ଅସ୍ତ୍ରଶସ୍ତ୍ର ନିର୍ମାଣ ବା କ୍ଷେପଣାସ୍ତ୍ର ଭଳି ନିର୍ମାଣ, ଯାହା ଆମର ଦେଶର ସୁରକ୍ଷା ପାଇଁ ଯେଉଁ ସବୁ ରହିଛି, ଅସ୍ତ୍ରଶସ୍ତ୍ର ନିର୍ମାଣ, ଅଗ୍ନି ସମ୍ବନ୍ଧିତ ଆପଣଙ୍କର ବ୍ୟବସାୟ ବା ଅଗ୍ନିଶମ ସଂସ୍ଥା ଯେଉଁଗୁଡ଼ିକ ରହିଛି। ତା ଛଡ଼ା ଆପଣଙ୍କର ଇଟା ଭାଟି ଏବଂ ଭାଟି ସମ୍ବନ୍ଧୀୟ, ଭାଟିରୁ ଉତ୍ପନ୍ନ ହେଉଥିବା ଯେଉଁ ପଦାର୍ଥ ଗୁଡ଼ିକ, ସେଗୁଡ଼ିକ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ରହେ। ଆଉ ଗୋଟେ ଆସୁଛି ଆପଣଙ୍କ ରୋହିଣୀ ନକ୍ଷତ୍ର। ଦର୍ଶକ ବନ୍ଧୁ, ରୋହିଣୀ ନକ୍ଷତ୍ରର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର ଏବଂ ଏଇ ରୋହିଣୀ ନକ୍ଷତ୍ରଟି ବୃଷ ରାଶି ଅନ୍ତର୍ଗତ ହୋଇଯାଉଥିବା ଯୋଗୁଁ ବୃଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ଚନ୍ଦ୍ର ଏବଂ ଶୁକ୍ରର ମିଳିତ ପ୍ରଭାବ ଏବଂ ବୃଷ ରାଶିର ଅନ୍ତର୍ଗତ, ବୃଷ ରାଶିର ଯେଉଁ ଗୁଣଧର୍ମ, ତାକୁ ନେଇକରି ମୁଁ କହୁଛି ଆପଣଙ୍କୁ, ଯଦି ରୋହିଣୀ ନକ୍ଷତ୍ରରେ ଆପଣ ଜନ୍ମିତ ବ୍ୟକ୍ତିବିଶେଷ, ତାହେଲେ ଆପଣଙ୍କର ପ୍ରଫେସନ କେଉଁ ପ୍ରକାରର ଜୀବନ ଜୀବିକା ଆପଣ ବାଛିଲେ ବା ପାଠ ପଢ଼ିଲେ ଆପଣ ଆପଣଙ୍କର କ୍ୟାରିୟରକୁ ନିର୍ମାଣ କରିପାରିବେ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣ କୃଷି ଉଦ୍ୟୋଗ ଉପରେ ଆପଣ ପାଠ ପଢ଼ନ୍ତୁ ବା କୃଷି ଉଦ୍ୟୋଗ ଉପରେ ଆପଣ କିଛି କାମ କରନ୍ତୁ ବା ଏଇ କୃଷି ସମ୍ବନ୍ଧୀୟ କୌଣସି ପ୍ରକାରର ଯଦି ବାଣିଜ୍ୟ ବ୍ୟବସାୟ ଆପଣ କରନ୍ତି, ନିଶ୍ଚିତ ଭାବରେ ଆପଣ ସଫଳତା ପାଇପାରିବେ ଆପଣଙ୍କ ଜୀବନରେ। ଖାଦ୍ୟ ପଦାର୍ଥକୁ ଆପଣ ଯେମିତି ହୋଟେଲ, ଆପଣଙ୍କର ରେଷ୍ଟୁରାଣ୍ଟ, ଆପଣଙ୍କର ଗ୍ରୋସରୀ, ଖାଦ୍ୟ ଫୁଡ ସମ୍ବନ୍ଧୀୟ, ଆପଣଙ୍କର ପରିବହନ ସମ୍ବନ୍ଧୀୟ, ଆପଣଙ୍କର କପଡ଼ାର ବ୍ୟବସାୟ, ବସ୍ତ୍ରର ବ୍ୟବସାୟ, ପର୍ଯ୍ୟଟନ ଭିତରେ ଆସୁଥିବା ଯେଉଁ ସବୁ ଗୁଡ଼ିକ ରହିଛି, ତା ଛଡ଼ା ବିତରଣ, ବଣ୍ଟନ, ଏସବୁ ଗୁଡ଼ିକ ଆପଣଙ୍କର ଦୁଗ୍ଧଜାତ ପଦାର୍ଥ ବା ଜଳୀୟ ପଦାର୍ଥର ଯେଉଁ ବ୍ୟବସାୟ ଗୁଡ଼ିକ ରହିଛି ବା ଯେଉଁ ଚାକିରି ବୃତ୍ତି ଗୁଡ଼ିକ ରହିଛି, ତା ଛଡ଼ା ଆପଣଙ୍କର ସମୁଦ୍ରଜାତ ପଦାର୍ଥ ବା ସମୁଦ୍ରରେ ଆପଣଙ୍କର ଜଳ ସମ୍ବନ୍ଧିତ ଯେଉଁ ସବୁ ରହିଛି ଜୀବ ଗୁଡ଼ିକ, ଯେମିତି ମାଛ, ଏସବୁ ଗୁଡ଼ିକ ଆପଣ ସମୁଦ୍ରରୁ ଉତ୍ପନ୍ନ ହେଉଥିବା ବିଭିନ୍ନ ପ୍ରକାରର ଉପଲବ୍ଧ ହେଉଥିବା ବିଭିନ୍ନ ପ୍ରକାରର ଜିନିଷ ଗୁଡ଼ିକର, ଦ୍ରବ୍ୟ ଗୁଡ଼ିକର ଆପଣଙ୍କର ବ୍ୟବସାୟ, ଏସବୁ ଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଭଲ। ଏବଂ ସୃଜନାତ୍ମକ କଳା, ମନୋରଞ୍ଜନ, କଳା କ୍ଷେତ୍ର, ସୌନ୍ଦର୍ଯ୍ୟ ପ୍ରସାଧନ ସାମଗ୍ରୀ, ଏସବୁ ଫ୍ୟାସନ୍ ଡିଜାଇନ୍, ଏ ଭିତରେ ଅନେକ ଗୁଡ଼ିଏ କଥା ଆସୁଛି। ତେଣୁ ଆପଣମାନେ ବିଶ୍ଳେଷଣ କରିବେ ଯେ ଯେଉଁ ଯେଉଁ କଥା ଗୁଡ଼ିକ ମୁଁ କହୁଛି, ସେଇ ଭିତରେ କେତେ ଦିଗ ତାର ରହିଛି। ସେଇ ଦିଗକୁ ଆପଣ ବାଛିକିରି ଯଦି ଆପଣ ଏଇସବୁ ନକ୍ଷତ୍ରରେ ଜନ୍ମିତ ରାଶି, ଏଇସବୁ ନକ୍ଷତ୍ରରେ ଜନ୍ମିତ ଆପଣ ବ୍ୟକ୍ତି, ତାହେଲେ ଏଇ ପ୍ରକାରର ପ୍ରଫେସନକୁ ଆପଣ ବାଛନ୍ତୁ ନିଶ୍ଚିତ ଆପଣଙ୍କର। ମୁଁ ପୁଣି ସଭା ଶେଷରେ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ କେବଳ ନକ୍ଷତ୍ର ନୁହେଁ, ନକ୍ଷତ୍ର, ରାଶି, ଜନ୍ମାଙ୍କରେ ଆପଣଙ୍କର କର୍ମାଧିପତି ଗ୍ରହ, ଧନ ଏବଂ ଲାଭ ସ୍ଥାନର ଗ୍ରହ ଏବଂ ଏ ସମସ୍ତ ରାଶି, ନକ୍ଷତ୍ର, ଏ ସମସ୍ତ ଦିଗ ଗୁଡ଼ିକୁ ବିଚାରକୁ ନେଲା ପରେ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚୁ ଯେ ଗୋଟିଏ ଲୋକ ତାର ଜୀବନରେ କେଉଁ ପ୍ରକାର ଜୀବନ ଜୀବିକାକୁ ସେ ବାଛିଲେ ତା ଜୀବନରେ ସେ ସଫଳ ହୋଇପାରିବ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ବିସ୍ତୃତ ହୋଇଯାଉଥିବା କାରଣ ହେତୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ନେଇ ଆସୁଛି ଆପଣଙ୍କର ଅନ୍ୟାନ୍ୟ ନକ୍ଷତ୍ର ଗୁଡ଼ିକର ବିବରଣୀ। ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଉପାଦେୟ ହୋଇପାରୁଛି ବୋଲି ଆପଣ ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ଏହି ଐତିହାସିକ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ ଆପଣ ନିଶ୍ଚିତ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।